ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦିନେ ଗରୁଡ ପଚାରିଲେ, କହିଲେ ମା, ମୁଁ ସବୁବେଳେ ଦେଖୁଛି ତୁ ବଡ ମା କଦ୍ରୁ ପାଖରେ ଦାସୀପଣରେ ଖଟୁଛୁ।
ତୁ ଦାସୀ ପଣରେ ଖଟୁଛୁ, କଣ ହେଇଛି ବା?
ସେଇଠି ବିନତା କହିଲେ, ପୁଅରେ, ପୂର୍ବରେ ଏଇଭଳି ଗୋଟାଏ କଥା ମୁଁ ସତ କହିଥିଲି, ଇନ୍ଦ୍ରଙ୍କର ଅଶ୍ୱ ଧଳା, ତୋ ବଡ ମା କହିଲେ କଳା। ତୋ ବଡ ମାଙ୍କର ପିଲାମାନେ ସହଯୋଗ କରି ଅଶ୍ୱ ଦେହରେ ଗୁଡେଇ ହେଇଗଲେ, ସେ କଳା ଦେଖାଗଲା।
କଳା ଦେଖାଗଲା।
ମୁଁ ସତ କହିଲେ ବି କିଛି ମୂଲ୍ୟ ପାଇଲି ନାହିଁ, ମତେ ସାହାଯ୍ୟ କରିବାକୁ କିଏ ଅଛି? ଗରୁଡ କହିଲେ, ମା, ସତରେ ଥାଇ ଏତେ ଦଣ୍ଡ ପାଇଲ ତମେ, ତୁମ ପାଦ ଛୁଇଁ ମୁଁ ଶପଥ କରୁଛି, ନାଗକୁଳ ମୁଁ ସମୂଳେ ଧ୍ୱଂସ କରିବି। ବାହାରିଲେ ମାର ପାଦ ଛୁଇଁ ଶପଥ କରି ବଡ ମା କଦ୍ରୁ ପାଖକୁ। କଦ୍ରୁକୁ ତ ଚାହିଁଥିଲେ ଗରୁଡ ଦଣ୍ଡ ଦେଇଥାନ୍ତେ ଆଜ୍ଞା, ଦଣ୍ଡ କାହିଁକି ନଦେଲେ? ନା ସେ ମା। ମୁଁ ଗତକାଲି କହିଛି ଆଜ୍ଞା, ବାପା ମା ଗୁରୁ ଦେବତା ବ୍ରାହ୍ମଣ, ଏମାନଙ୍କ ଦୋଷକୁ ଦଣ୍ଡ ନାହିଁ। କିନ୍ତୁ ଗରୁଡ କହିଲେ, ମା, ହେ ମୋର ବଡ ମା, ମୋ ମା ବିନତାକୁ ଏତେ ବର୍ଷ ଦାସୀପଣରେ ଖଟେଇଲ, ମୋ ମା ଦାସୀ ହେଇକି ତୁମର ଖଟୁଥିଲା, ଏବେ ମୋ ମାକୁ ଉଦ୍ଧାର କରିବାକୁ ମୁଁ ଚାହୁଁଛି, ତମେ କଣ ଚାହୁଁଛ କହ। କଦ୍ରୁ କହିଲେ, ଗରୁଡ, ସ୍ୱର୍ଗରୁ ଅମୃତ ଆଣି ମତେ ପରା ଦେବୁ,
ମତେ ପରା ଦେବୁ ହେଲା, ମତେ ପରା ଦେବୁ,
ଇଏ ଅମୃତ ପାଇଲେ ମାତାକୁ ଉଦ୍ଧାର କରିବୁ।
ଉଦ୍ଧାର କରିବୁ ହେଲା, ଉଦ୍ଧାର କରିବୁ।
ଏଇ କଥା ଶୁଣି ପରା ଗଲା ପକ୍ଷୀରାଜ,
ଗଲା ପକ୍ଷୀରାଜ ହେଲା, ଗଲା ପକ୍ଷୀରାଜ,
ଅମୃତ ଆଣି ଦବାକୁ ଭାବିଲା ସହଜ।
ଭାବିଲା ସହଜ ହେଲା, ଭାବିଲା ସହଜ।
ଗରୁଡ କହିଲେ, ଠିକ ଅଛି ବଡ ମା, ମୁଁ ଅମୃତ ଦେବି, ତମେ ମୋ ମାକୁ ଦାସୀପଣରୁ ଉଦ୍ଧାର କରିଦବ, ମୁକ୍ତି କରିଦବ ନା? ହଁ। ଗରୁଡ ପଳେଇଲେ ଆଜ୍ଞା, ଦେବରାଜ ଇନ୍ଦ୍ରଙ୍କ ପାଖରୁ ସ୍ୱର୍ଗରୁ ଅମୃତ ଆଣିଲେ, କଦ୍ରୁକୁ ଦେଲେ, ମାକୁ ଦାସୀପଣରୁ ଉଦ୍ଧାର କଲେ। ଜ୍ଞାନୀ ବାପା ମାନେ, ସବୁ ପିଲାମାନେ ସବୁ ମାଙ୍କର ସମ୍ମାନ ରଖିବା ଉଚିତ। ଆରେ ମା ଭଉଣୀଙ୍କର ସମ୍ମାନ ରଖିବା ପାଇଁ ତ ପିଲା ଥାନ୍ତି।
ହଁ ହଁ
ଗରୁଡ କହିଲେ, ମା, ବଡ ମା କଦ୍ରୁକୁ ମୁଁ ଦେଇ ଦେଇଛି ଅମୃତ,
ହଁ ହଁ,
ମା ତୁମକୁ ଦାସୀପଣରୁ ମୁକ୍ତ କରିଦେଇଛନ୍ତି, ଆଉ କିଛି କଥା ନାହିଁ।
ବେଶ,
କିନ୍ତୁ ଗରୁଡଙ୍କ ମନରେ ରହିଛି ଯେ ସତକୁ ଘୁଡେଇ ଦେଇ ସତକୁ ଭୁଲ ବୋଲି ପ୍ରମାଣିତ କରି ଯୋଉମାନେ ମୋ ମାକୁ ଦାସୀ ସଜେଇ ଦେଲେ, ଯୋଉମାନଙ୍କ ପାଇଁ ମୋ ମା ଏତେ ବର୍ଷ ଧରି ଦଣ୍ଡ ପାଇଲା।
କଣ ବେଶ ହେଲା ହେଲା,
ଆରେ ଭୁଲ କରିବା ଲୋକର ଯେତିକି ଭୁଲ ନୁହଁ ପୁଅ, ଭୁଲକୁ ସହଯୋଗ କରିବା ଲୋକର ବେଶୀ ଭୁଲ।
ଏ
ଆମ ଦେଶର ଆଇନ ଶୃଙ୍ଖଳା ଠିକ ଅଛି ଆଜ୍ଞା? ଆପଣ ଦେଖୁନାହାନ୍ତି, ଯଦି କୋଉ ବାବାଜୀ ଭୁଲ କଲା, ଚୋରି କଲା, ବାବାଜୀ ବାହାରକୁ ଆସିକି ଚୋରି କରୁଛି? ତାକୁ ଯୋଉଗୁଡାକ ସହଯୋଗ କରୁଛନ୍ତି ସିଏ ବନ୍ଧା ହଉଛନ୍ତି, ଏ ବାବାଜୀ ବନ୍ଧା ହଉଛି। ଆରେ ଅସଲ ଚୋର ଗୁଡା ତ ବାହାରେ ବୁଲିଲେ, ସିଏ କାଲି କାହାକୁ ସହଯୋଗ କଲେ ସିଏ ବି ଚୋର ହବ।
ବେଶ, ହଁ ହଁ ହଁ,
ଆଉ ପୁଅ ତାକୁ ବାନ୍ଧିଲେ କଣ ହବ? ହଁ, ତମେ ଯାଇଥିଲ ପୁଅ ସାରଥି ଘରକୁ, କହୁନ, ତମେ ତ ସହଯୋଗ କରୁଥିଲ, ତମେ ବନ୍ଧା ହେଇଛ, ଆଉ ସିଏ ପୁଅ ବନ୍ଧା ହେଇଛି, ତମେ
ସାରଥି ଘରକୁ ମୁଁ କୁଆଡେ ବନ୍ଧା ହେବି? ମୁଁ ଚାଲାକି ଦେଖି ଖସି ଆଇଲି, ସିଏ ବନ୍ଧା ହେଲା।
ରହ। ତେଣୁ ଆଜ୍ଞା କହିବାର ଅର୍ଥ, ସତକୁ ଆଚ୍ଛାଦିତ କରି ମିଛର ପରଦା ପକେଇ ଏତେ ବର୍ଷ ମୋ ମାକୁ ଦଣ୍ଡ ଦେଲେ ଏଇ ନାଗମାନେ ନା, ଆଉ ଏମାନେ ସହଯୋଗ କରିଦେବାରୁ ସିନା ମୋ ମା ଦଣ୍ଡ ପାଇଲା, ସତଟା ମିଛ ହେଇଗଲା, ଏଟା ବଡ କଥାଟା ଘୋଡେଇ ହେଇଗଲା।
କଣ
ନାଗମାନଙ୍କୁ ଗୋଟେ ଉପଯୁକ୍ତ ଶିକ୍ଷା ଦେବି।
ଦେବୀ
ପଳେଇଲେ ଆଜ୍ଞା ଗରୁଡ, ନାଗରାଜା ଅନନ୍ତ ପାଖରେ ପହଞ୍ଚିଲେ, ଯୁଦ୍ଧ ଆରମ୍ଭ କରିଦେଲେ।
ପହଞ୍ଚିଲେ ବାବା,
ଯେତେବେଳେ ନାଗରାଜା ଅନନ୍ତଙ୍କ ସାଙ୍ଗରେ ଯୁଦ୍ଧ ହେଲା, କହିଲେ ଗରଜନ କରି ପରା ସେହି ପକ୍ଷୀରାଜ,
ସେହି ପକ୍ଷୀରାଜ ଭଲା, ସେହି ପକ୍ଷୀରାଜ
ଅନନ୍ତଙ୍କ ସଙ୍ଗେ ଯୁଦ୍ଧ ହେଲା ପରା ଧାର୍ଯ୍ୟ।
ହେଲା ପରା ରାଜ ହେଲା ପରା ରାଜ,
ଗରୁଡର ପ୍ରତାପରେ ଡରିଲେ ଅନନ୍ତ,
ଡରିଲେ ଅନନ୍ତ ହେଲା, ଡରିଲେ ଅନନ୍ତ,
ତିନିବାର ଅନନ୍ତ ଯେ କରିଦେଲେ ସତ୍ୟ।
କରିଦେଲେ ସତ୍ୟ ହେଲା, କରିଦେଲେ ସତ୍ୟ।
ତିନିବାର ସତ୍ୟ କଲେ ଅନନ୍ତ, ପରାସ୍ତ ହେଲେ ଗରୁଡ ପାଖରେ।
କହିଲେ ହଁ,
ହେଲେ ଗରୁଡ, ନାଗକୁଳ ଏକାଥରେ କାହିଁ ଧ୍ୱଂସ କରିବ?
ଦଶ କରିବୁ କାହିଁକି?
ତମେ ଯା, ପ୍ରତିଦିନ ଗୋଟାଏ ଗୋଟାଏ ନାଗ ମୁଁ ପାଳି କରିକି ପଠେଇବି, ତମେ ଖାଇବ।
ତୋ ପାଖକୁ ପଠେଇବି, ତୁ ଖାଇବୁ।
ଗରୁଡ ଫେରି ଆସିଲେ ଆଜ୍ଞା, ପ୍ରତିଦିନ ପାଳି କରିକି ନାଗ ପଠାନ୍ତି, ଗରୁଡ ସବୁଦିନ ଖାଏ।
ହେଲା,
ଏମିତି ଆଜ୍ଞା ଦିନେ ଗୋଟାଏ ନାଗର ପାଳି ପଡ଼ିଛି।
ହଁ,
ସିଏ କୋଉ ନାଗ?
କୋଉ ନାଗ ସିଏ?
ଶଙ୍ଖଚୂଡ଼ ନାଗ।
ଆରେ ପୁଅ ମରିବା କଥା କୋଉ ମା ସହିବ?
ନାଇଁ।
ଶଙ୍ଖଚୂଡ଼ ନାଗର ଯେତେବେଳେ ପାଳି ପଡ଼ିଛି, ମା ତାର ମଣିଚୂଳ ନାଗୁଣୀ କାନ୍ଦୁଛି।
ହଁ। ନାଗୁଣୀ କାନ୍ଦିଲା।
ପିଲା ପୁଅ, ତୁ ଯଦି ଚାଲିଯିବୁ ମୁଁ କାହିଁ ବଞ୍ଚିବି?
ହଁ ହଁ।
ଆରେ ସେ ନାଗରାଜା ଅନନ୍ତ ମୋ ପାଳିଟା ସିନା ଆଗ ପକେଇ ଦେଇଥାନ୍ତା।
ହଁ ହଁ।
ଶଙ୍ଖଚୂଡ଼ ନାଗ କହିଲେ, ମା, ମରଣ ବେଳକୁ ଯଦି ପାଳି ହିସାବରେ ଆଗ ପଛ ନିର୍ଦ୍ଧାରିତ କରା ହଉଥାନ୍ତା,
ହଁ ହଁ।
ତେବେ ସମସ୍ତଙ୍କର ବାପା ମା ପିଲାଙ୍କୁ ରଖି ଆଗରେ ଚାଲିଯାଆନ୍ତେ।
ହେଲା।
ମୁଁ ତ ଗରୁଡ ପାଖରେ ଆହାର ହେବି, ତୁ ଆଉ କାହିଁ ଦୁଃଖ କରୁଛୁ?
ହଁ। ହଁ।
କାନ୍ଦୁଛି ମଣିଚୂଳ ନାଗୁଣୀ। ହେଲା ମୋ ଜୀବ ଜୀବନ ଯାଉ କେଣିକି, ମୋ ଜୀବ କେଣିକି ବଞ୍ଚିବି କି ଧନ ତୋତେ ମୂର୍ତ୍ତି, ବଞ୍ଚିବି ଧନ ତୋତେ ମୂର୍ତ୍ତି, ଶିଶୁ ସୁକୁମାର ତନୁ ତୋହର, ତନୁ ବିନାୟକ ମୁଖେ ହେବୁ ଆହାର ହେ, ମାନ ମୋ ବଚନ, ମାନ ତୁ ବଞ୍ଚି ରହ ମୁଁ ଦେବି ଜୀବନ ହେ ମାନ। ଆରେ ତୁ ବଞ୍ଚି ରହ। ମଣିଚୂଳ ନାଗୁଣୀ
ହଁ।
ପୁଅ ଚାଲିଯିବ ଗରୁଡ ମୁହଁରେ କାନ୍ଦୁଛି।
ହେଲା। ମା କାନ୍ଦୁଛି।
ଏଇ କାନ୍ଦଣାଟା ଜଙ୍ଗଲ ଭିତରେ ବୁଲୁଥିବା ଜିମୂତ ବାହନଙ୍କର କର୍ଣ୍ଣଗୋଚର ହେଇଛି।
ଏ ହେ, କିଏ ଜଣେ କାନ୍ଦୁଛି?
ଜିମୂତ ବାହନ କହିଲେ ମିତ୍ରାବସୁକୁ, ଭାଇ, ଜଙ୍ଗଲରେ କିଏ କାନ୍ଦୁଛି?
ଭାଇ ଭାଇ, କିଏ ଜଣେ କାନ୍ଦୁଛି?
ମିତ୍ରାବସୁ କହିଲେ, ଇଏ ନୂଆ କଥା ନୁହଁ, ଆଜି କାହାର ପାଳି ପଡିଥିବ, ଗରୁଡ କାହାକୁ ଭକ୍ଷଣ କରିବାକୁ ଆସିବ, ସେଇ ନାଗ କି ନାଗୁଣୀ ତାଙ୍କ ଭିତରୁ କିଏ କାନ୍ଦୁଥିବ।
ଆଉ କଣ? ହଁ ହଁ। କାନ୍ଦୁଥିବ।
ଜିମୂତ ବାହନ ଆଜ୍ଞା ପରୋପକାରୀ, କହିଲେ ଆଜି ଗୋଟେ ଏମିତି ସଦଶିକ୍ଷା ମୁଁ ଗରୁଡକୁ ଦେବି।
ହଁ ହଁ। ବେଶ।
ଆରେ କେତେ ଜଣ ଭୁଲ କଲେ, 5 ଜଣ 10 ଜଣ କି 20 ଜଣ ଭୁଲ କଲେ, ପୁଅ ଗାଁ ଯାକ ଦଣ୍ଡ ପାଇବେ?
ହଁ। ହେଲା। କାଇଁ ପାଇବେ?
ଆରେ ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ।
ସେ ଦଣ୍ଡ ପାଇବ।
ପୁଅ ଯଦି ଭଲ ଖରାପ ବାଟରେ ଯାଇଛି, ପୁଅ ଭୁଲ କଲା, ତମେ ଗାଁ ବାଲା ପୁଅକୁ ପାରୁନ, ଏକା ନେଇକି ତା ବାପାକୁ ବାଡେଇ ଦବ, କଣ ଲାଭ ଅଛି?
ହଁ। ନା।
ଜିମୂତ ବାହନକୁ ମିତ୍ରାବସୁ ଡାକିଲେ, କହିଲେ ନା ନା, ଯୋଉ କ୍ରୋଧ କରି ଗରୁଡ ଆସୁଛି ତମ ପ୍ରାଣ ବି ସେ ରଖିବ ନାହିଁ, ତମେ କାହିଁ ଯିବ?
ଏ ହଁ। ନା। ଏ
ଜିମୂତ ବାହନ କହିଲେ ମୁଁ ଯିବି, ମୋର ପ୍ରାଣ ଯଦି ଚାଲିଯିବ ପରର ଉପକାର ପାଇଁ, ପରୋପକାରାର୍ଥମିଦଂ ଶରୀରଂ, ଏ ଶରୀର କାହିଁକି ମିଳିଛି?
ଯିବି। ହଁ। ହେଲା। ହଁ।
ପରର ଉପକାର ପାଇଁ।
ଆଉ
ଜିମୂତ ବାହନ ଅପେକ୍ଷା ନ କରି ଚାଲିଗଲେ ଆଜ୍ଞା ମଣିଚୂଳ ନାଗୁଣୀ ପାଖକୁ। କହିଲେ ମା।
ମା।
ମଣିଚୂଳ ନାଗୁଣୀ କହିଲେ ତମେ କିଏ ବାପ? ନା ମୋ ପରିଚୟର ଆବଶ୍ୟକ ନାହିଁ, ତୁମ ପୁଅ ପାଇଁ କାନ୍ଦୁଛ, ତୁମ ପୁଅର କିଛି ହବ ନାହିଁ, ଆଜି ତୁମ ପୁଅ ଜାଗାରେ ମୁଁ ଗରୁଡ ପାଖରେ ଆହାର ହେବି।
ହଁ। ଏ ହେ
ମଣିଚୂଳ ନାଗୁଣୀ କହିଲେ ପୁଅରେ, ମୁଁ ପରା ଗୋଟେ ମା, ମୁଁ କେମିତି କହିବି ତମେ ମୋ ପୁଅକୁ ବଞ୍ଚେଇବାକୁ ଯାଇ ତମେ ବି ଆଉ ଗୋଟେ କୋଉ ମାର ପୁଅ ହେଇଥିବ, ତମେ କେମିତି ଜୀବନ ଦେଇଦିଅ?
ପୁଅରେ। ହଁ। ହଁ। ହେଲା।
ଆରେ ପ୍ରକୃତ ମା କିଏ?
କିଏ?
ଯିଏ ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖେ।
ହଁ।
ଆରେ ଗାନ୍ଧାରୀ ଗୋଟାଏ ପ୍ରକୃତ ମା।
ମା ମା।
ବହି ଗାନ୍ଧାରୀ ଆଶୀର୍ବାଦ କବି କାଳନ୍ଦୀ ଚରଣ ପାଣିଗ୍ରାହୀ କହିଲେ କୁରୁ ଚୂଡ଼ାମଣି ମୋ ଆଶିଷ ଘେନ ଇଏ ଜନନୀର ବରା ଭୟ,
କଣ କହିଲେ?
ନିଜ ପୁଅ ପର ପୁଅ ନ ଭାବି ଗାନ୍ଧାରୀ କହିଥିଲେ ଦୁର୍ଯ୍ୟୋଧନକୁ, ପୁଅ ଧର୍ମର ଜୟ ହଉ, ପାପର କ୍ଷୟ ହଉ। ଯଦି ଗାନ୍ଧାରୀ ସିଧାସଳଖ ଦୁର୍ଯ୍ୟୋଧନକୁ କହିଥାନ୍ତେ ତୋର ବିଜୟ ହଉ, ପରୋକ୍ଷରେ ନହେଲେ ବି ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସେ ପାଣ୍ଡବମାନଙ୍କର ବିନାଶ ବୋଲି କହିଥାନ୍ତେ।
ଆଚ୍ଛା।
କିନ୍ତୁ ସେ କଥା ଗାନ୍ଧାରୀ କହିନାହାନ୍ତି। ସେ ସେଇଥିପାଇଁ ଜଣେ ଶ୍ରେଷ୍ଠା ମା, ଜଣେ ମା ହବାର ପ୍ରକୃତ ଯୋଗ୍ୟ କାର୍ଯ୍ୟକଳାପ ଗାନ୍ଧାରୀଙ୍କ ପାଖରେ ଥିଲା।
ଥିଲା।
ଆଜି ମଣିଚୂଳ ନାଗୁଣୀ କହିଲା, ପୁଅ, ମୋ ପୁଅକୁ ବଞ୍ଚେଇବାକୁ ଯାଇ ତମେ ତ କୋଉ ମାର ଗୋଟେ ପୁଅ ହେଇଥିବ।
ହଁ, ପୁଅ ହେଇଥିବ।
ଜିମୂତବାହନ ଡାକିଲେ, କହିଲେ ମା,
ମୋ ମାର ଆହୁରି ପୁଅ ଅଛନ୍ତି।
ହଁ ବସ। କହିଲେ ତମେ ବ୍ୟସ୍ତ ହୁଅନି, ତମେ ରହ। ମଣିଚୂଳ ନାଗୁଣୀ ଶଙ୍ଖଚୂଡ଼ ନାଗ ନିକଟସ୍ଥ ବିଳ ଅର୍ଥାତ ଗର୍ତ୍ତ ଭିତରେ ରହିଲେ। ବଦ୍ଧଶିଳା ଉପରେ ଜିମୂତବାହନ ଶୋଇ ପଡ଼ିଲେ। ଯେତେବେଳେ ସମୟ ହେଲା ଆସିଲେ ଆଜ୍ଞା ପକ୍ଷୀରାଜ ଗରୁଡ।
ଗରୁଡ ଆସିଲା ଖାଇବ ବୋଲି।
କେମିତି ଆସିଲେ?
କେମିତି ଆସିବି?
ଆରେ ବିକମ୍ପିତ କରି ସାଗର ସଲିଳ, ଆରେ ବିକମ୍ପିତ କରି ସାଗର ସଲିଳ, ଇଏ ମିଳି ବଧୁଶିଳା ନିକଟ,
ଆରେ ମିଳିବ ଦଶିଳା ନିକଟ, ନିକଟ ମିଳିବ ଦଶିଳା ନିକଟ।
ଇଏ ମଦ୍ର ଗର୍ଜନେ ଚଞ୍ଚୁଅଗ୍ରେ ଆକର୍ଷି, ମଦ୍ର ଗର୍ଜନେ ଶୂନ୍ୟ ଚଳିଲେ ପକ୍ଷୀରାଟ ଏକାଳେ।
ଚଞ୍ଚ କରଛି। ଏକାଳେ ଏକାଳେ ଏକାଳେ,
ଆରେ ଏକା ଶୁଭିଲା ଦୁନ୍ଦୁଭି ନିସ୍ୱନ,
ଏକାଳେ ଏକାଳେ,
ଆରେ ମାତୃ ଋଣ ଆଜି ପରିଶୋଧ ବୋଲି
ମାତୃ ଋଣ ଆଜି ପରିଶୋଧ କରି।
ଭାବିଲା ବିନତାନନ୍ଦନ। ଆରେ ପକ୍ଷୀରାଜ ଗରୁଡ ଗର୍ଜନ କରିକି ଆସୁଛି।
ହଁ,
ସ୍ଥିର ହେଇକି ଜିମୂତବାହନ ଶୋଇଛନ୍ତି।
ଆଉ
ଚଞ୍ଚୁ ଅଗ୍ରରେ ଆକର୍ଷଣ କରି ଖୁମ୍ପି ଖୁମ୍ପି ଆଘାତ କରି ରକ୍ତ ମାଂସ ଟାଣିଲା।
ଏ
ରକ୍ତ ମାଂସ ଟାଣି ଟାଣି ଖାଇଲା ପରେ ହଠାତ୍ ଗରୁଡର ଗୋଟେ ଚେତନା ଆସିଲା।
ହେଲା କଣ? ହଁ,
ଗରୁଡ ଚିନ୍ତା କଲେ, ଏତେ ବର୍ଷ ଧରି ନାଗମାନଙ୍କୁ ଖାଇଲି,
ଖାଇଲି।
ମୋ ଚଞ୍ଚୁ ଆଘାତରେ ବିକଳ ହେଇ ନାଗ ଗୁଡାକ ନାଗୁଣୀ ଗୁଡାକ ଚିତ୍କାର କରନ୍ତି,
ଏ ହଁ, କିନ୍ତୁ
କିନ୍ତୁ ଆଜି କେମିତି ଗୋଟେ ନାଗ ଯାହାକୁ ମୁଁ ଖାଉଛି
ଖାଉଛି,
ମୁହଁରୁ ବାକ୍ୟ ସ୍ଫୁରୁ ନାହିଁ।
କିଛି ହଉନି।
ସନ୍ଦେହ ହେଲା।
ହେଲା।
ଗରୁଡ ପଚାରିଲେ, କହିଲେ ହେ ନାଗରାଜ, ତମେ କିଏ?
କିଏ? Who are you?
ତମର ପାଳି ପଡିଛି ଆଜି,
ପଡିଛି।
ତମେ ଟିକେ କହ।
କହ ତମେ କିଏ?
ତମେ ଏତେ ଗମ୍ଭୀର, ଏତେ ସ୍ଥିର, ଏତେ କଷ୍ଟ ସହୁଛ, ଯିଏ ପଦେ ଉତ୍ତର ଦଉନାହ। ସ୍ଥିର ଗମ୍ଭୀର କଣ୍ଠରେ ଜିମୂତବାହନ କହିଲେ, ହେ ପକ୍ଷୀରାଜ ଗରୁଡ। ଜିମୂତବାହନଙ୍କର ଗୋଟାଏ କଥା ଗରୁଡ କାନକୁ ଶୁଭୁଛି। କହିଲେ ମୁଁ ଯିଏ ହୁଏ, ତମେ ତ ନାଗ ଭକ୍ଷଣ କରିବା କଥା, ତମର ତ ନାଗ ହଉ କି ମାନବ ହଉ ରକ୍ତ ମାଂସ ଦରକାର।
ଦରକାର।
ମୋ ଶରୀରରେ ଅନେକ ରକ୍ତ ମାଂସ ଅଛି।
ଅଛି।
ହର୍ଷବର୍ଦ୍ଧନ ସୁନ୍ଦର ଶ୍ଲୋକଟିଏ ଲେଖିଛନ୍ତି ସଂସ୍କୃତ ନାଟକ ନାଗାନନ୍ଦରେ।
ହେଲା।
ହେଲେ ଶିରୋମୁଖେଇ ସ୍ୟନ୍ଦନ ଏବ ରକ୍ତ ମଦ୍ୟାପି ଦେହେ ମମ ମାଂସମସ୍ତି, ତୃପ୍ତି ନ ପଶ୍ୟାମି ତବାପି ତାବତ କିଂ ଭକ୍ଷଣାତ ବିରତ ଗରୁତ୍ମାନଃ। ଜିମୂତବାହନ କହିଲେ ପରିଚୟ ପାଇବା କଣ ଦରକାର? ଶରୀରରେ ମୋର ଅନେକ ରକ୍ତ ମାଂସ ଅଛି, ତମେ ଖାଇଚାଲ।
ଖାଇଯାଅ।
ଥୋଇଦେଲେ ଗରୁଡ। ଦେଖି ପକେଇଲେ ସିଏ ନାଗ ନୁହଁ, ଜଣେ ବିଦ୍ୟାଧର। ର ହଇରେ ପୁଅ, ଆରେ ନାଗମାନଙ୍କର ଶରୀର କେମିତିଆ ପୁଅ, ଗୋଟେ ମଣିଷ ଶରୀର କେମିତିଆ?
କେମିତିଆ?
ଗରୁଡ ସବୁଦିନ ନାଗ ଖାଉଥିଲେ, ଗୋଟେ ମଣିଷକୁ ଆଜି ଖାଇଲେ ନାଗ ଆଉ ମଣିଷ ଶରୀର ଭିତରେ ଆକାଶ ପାତାଳ ଫରକ। ସେ କେମିତି ଜାଣିପାରିଲେନି? ସେ କେମିତି ଜାଣିପାରିଲେନି
ସିଏ କେମିତି ଜାଣିପାରିଲେନି ନାଗ ଖାଉଛି କି ମଣିଷକୁ ଖାଉଛି?
ଆଜ୍ଞା? ନାଗମାନଙ୍କର ଯେତେବେଳେ ଦରକାର ହୁଏ ମଣିଷ ଭଳି ସିଏ ରୂପ ପରିବର୍ତ୍ତନ କରନ୍ତି।
ହଁ,
ଯଦି ନୁହଁ ନାଗବାଳି ଉଲୁପି ଯିଏ ଅର୍ଜୁନକୁ ବାହା ହେଇଥିଲା, ଗୋଟେ ଛୋଟିଆ କଥାଟେ କହିଦଉଛି, କହିଲେ ତ କଥା ବଢିବ।
ଉଲୁପି ବାହା ହେଇଥିଲା। ଆଉ କହୁନ, ଆଉ କଣ କାଲି କହିବ?
ନାଗବାଳି ଉଲୁପି ଯିଏ ଅର୍ଜୁନକୁ ବାହା ହେଇଥିଲା, ସେ କ'ଣ ସାପ ହେଇକି ଅର୍ଜୁନ ବେକରେ ଗୁଡ଼େଇ ହେଇକି ଥିଲା?
ନାଇଁ, ସେ ମଣିଷ ହେଇଥିଲା ନା ଆଉ।
ହଁ, ତେଣୁ ଆବଶ୍ୟକ ସ୍ଥଳେ ଏ ନାଗମାନେ ବି ରୂପ ପରିବର୍ତ୍ତନ କରି ମଣିଷ ଭଳି ରୂପ ଧାରଣ କରନ୍ତି। ତେଣୁ ଜିମୂତବାହନକୁ ଭକ୍ଷଣ କଲାବେଳେ ଗରୁଡ ପାର୍ଥକ୍ୟ ବୁଝିପାରିନଥିଲେ। ଜିମୂତବାହନ ରକ୍ତ ମାଂସ ଖାଇଯାଅ ଖାଇଯାଅ ବୋଲି ଗରୁଡକୁ କହି ଇଏ କଣ୍ଠରୁଦ୍ଧ ହେଇଗଲା, ପ୍ରାଣ ଚାଲିଗଲା। ଗରୁଡ ଚେତା ଶକ୍ତି ଫେରି ଆସିଲା। ଯୋଉଦିନ ଆଜ୍ଞା ମଣିଷର ଚେତନାଟା ଫେରି ଆସିବ, ତାର ପୂର୍ବ କଥା ଭୁଲ ହଉ ଠିକ ହଉ ସବୁ ମନେ ପଡ଼ିବ, ସେ ନିଜକୁ ଧିକ୍କାର କରିବ। ଗରୁଡ କହିଲେ, କେଡ଼େ ବଡ଼ ଭୁଲ କରିଦେଲି ମୁଁ, କେତେ ବଡ଼ ଭୁଲ କରିଦେଲି। ଇଏ ଜଣେ ବିଦ୍ୟାଧର, ଇଏ କିଏ? ସେଇ ବେଳରୁ ତ ବାହାରି ପଡ଼ିଲା ମଣିଚୂଳ ଯେ ନାଗୁଣୀ, ଇଏ ପୁଅ ଶଙ୍ଖଚୂଡ଼ ବାହାରି ପଡ଼ିଲା, ପରିଚୟ ଦେଲା ପୁଣି। ଇଏ ରାଜପୁତ୍ର ପରା ଜିମୂତବାହନ ଆସିଥିଲେ ଯେ ଆଶ୍ରମ। କହିଲେ ଜିମୂତବାହନ ଇଏ ଆସିଥିଲେ ଆଶ୍ରମକୁ ବାପାଙ୍କର ସେବା କରିବାକୁ, ବିବାହ କରିକି ମଳୟାବତୀ କି ଅଛନ୍ତି କୌଶିକ ଆଶ୍ରମରେ। ଜିମୂତବାହନଙ୍କର ପୂର୍ବ କୀର୍ତ୍ତି ସବୁ ଶୁଣିଛନ୍ତି ଆଜ୍ଞା ଗରୁଡ, ମନକୁ ବହୁତ ଆଘାତ ହେଲା। ଗରୁଡ କହିଲେ, ଯାହା ଭୁଲ ହେଲା ହେଲା, ମୁଁ କିନ୍ତୁ ଜିମୂତବାହନକୁ ବଞ୍ଚେଇବି, ସ୍ୱର୍ଗକୁ ଯାଇ ପୁଣି ଥରେ ଅମୃତ ଆଣିବି। ଗରୁଡ କହିଲେ, ହେ ମଣିଚୂଳ, ତମେ ଅପେକ୍ଷା କର, ଏ ଶରୀରକୁ ଜଗିଥାଅ, ମୁଁ ଅମୃତ ଆଣି ଫେରିଲା ପର୍ଯ୍ୟନ୍ତ ତୁମେ ଏଇଠି ଥାଅ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।